ଏବେ ଦେଖନ୍ତୁ ଉଠିଲେ, ମୁଁ ଉଠିକି ତରକାରୀ ବସେଇ। ଦେଖନ୍ତୁ, ମହାଶୟ ଟିକେ ବସେଇ ଦିଅ। ମହାଶୟ ଏବେ ଉଠିଲେ ଆଉ ଆମେ ଯିବା ଫୁଲ ତୋଳିତେ। ଚାଲନ୍ତୁ, ତରକାରୀ ସେପଟେ ବସେଇ ଦେଇଛି, ଚାଲନ୍ତୁ ଯିବା ଫୁଲ ତୋଳିତେ। ଚାବି କାହିଁ? ଚାବି କାହିଁ? ଏଠି ଶୋଇପଡ଼ ଆଉଥରେ। ହେଲା, ସେଠୁ ଉଠି ଆସି ଶୋଇପଡ଼। ସେଠି ଫ୍ୟାନ୍ଟା ବନ୍ଦ କଲନି ନା? ଫ୍ୟାନ୍ ଦେଖନ୍ତୁ ବନ୍ଦ କରାହେଇନି। ସବୁବେଳେ ବାପ ପୁଅ ଟୋଟାଲି ଫ୍ୟାନ୍ ବନ୍ଦ କରୁନି। ଦେଖନ୍ତୁ, ଫ୍ୟାନ୍ ଘୁରୁଛି, ପଳେଇ ଯାଇଛନ୍ତି, ଫ୍ୟାନ୍ ଘୁରୁଛି, ବିଛଣା ପଡ଼ୁଛି କେମିତି। ଆଉ ଥରେ ଦେଖନ୍ତୁ, ସେପଟେ ସେଠୁ ଆସିକି ଦେଖ କି ଅଭ୍ୟାସ। ଏଇନା ଘଣ୍ଟେ ଏଠି ଶୁଆଯିବ, 6:30ରୁ 7:30। ଚାଲନ୍ତୁ ଏବେ ଫୁଲ ତୋଳିତେ ଯିବା, ତା ସହିତ ସାବୁ ଆଣିବା। ଫୁଲ ତୋଳିବା, ସାବୁ ଆଣିବା। ତେବେ ଚାଲନ୍ତୁ ଯିବା, ଠାକୁର ବାସନ ଧୋଇବା। ସେପଟେ ମୁଁ ତରକାରୀ ବସେଇ ଦେଇଛି। ଚାଲନ୍ତୁ ଯିବା। ଆଜି ଟିକେ ଅଧିକା ଫୁଲ ଆଣିବା, କାହିଁକିନା ସାଇ ମନ୍ଦିରକୁ ତ ପ୍ରତ୍ୟେକ ଦିନ ନିଏ, ଘର ଠାକୁର ପୂଜା ହେବ, ତା ସହିତ ଆଉ ଗୋଟେ ମନ୍ଦିର ଯିବା। କେଉଁ ମନ୍ଦିର ଯିବା ଆପଣମାନେ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ ଯିବା ତଳକୁ। ସକାଳ ଏବେ ହେଇଛି 6:30। ମୁଁ ତରକାରୀ ବସେଇ ଦେଇଛି ଆଉ ସାବୁ ଟିକେ ବସେଇବି ଗଲେ। ଏମିତି ହିଁ ହାଲଚାଲ। ଦେଖନ୍ତୁ, ଚାବି ପଡ଼ିଛି। ସକାଳ ସକାଳ ବଢ଼ିଆ ଲାଗେ ବାହାର ଦୃଶ୍ୟ, ବାହାରର ମାହୋଲ ଦେଖନ୍ତୁ। କାର୍ ଏପଟେ ଛିଡ଼ା ହେଇଛି। ଚାଲନ୍ତୁ ତାହେଲେ ଫୁଲ ତୋଳିବା। ଦେଖନ୍ତୁ, ଗୋଟେ ହଳଦିଆ ଫୁଲ କେମିତି ହେଇଛି, ସେଠି ଗୋଟେ ଫୁଲ କେମିତି ହେଇଛି। ମୁଁ ଫୁଲ ତୋଳି ସାରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ସେପଟର ଫୁଲ ତୋଳିକି ଆସିଗଲି, ତାପରେ ଏପଟରେ ତୋଳିବା। ଚାଲନ୍ତୁ ତୋଳିବା। ବହୁତ ସାରା ଟଗର ଫୁଲ ହେଇଛି। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି କେମିତି ଟଗର ଫୁଲ ହେଇଛି। ଟଗର ଫୁଲ ହିଁ ଦରକାର ଆଜି। ଟଗର ଫୁଲ ମୁଁ ତୋଳିଦିଏ। ଦେଖନ୍ତୁ, ଫୁଲ ଆଉ ପତ୍ର ହାତ ଧରିଛି, ତୋଳା ହେଇଗଲା। ଏବେ ଚାଲନ୍ତୁ ଉପରକୁ ଯିବା। ସାବୁ ନେବା, ସାବୁ ଜାଗାରେ କେଠି ରଖିଦେଇ ଆସିଲି। ସାବୁ ନେଇକି ଯିବା। ସାବୁ ଦେଖିପାରୁଥିବେ, ସାବୁ ନେଇଛି, ଫୁଲ, ପତ୍ର, ବାସ୍ ଏକାଥରେ ତିନିଟା କାମ କଲି। ଚାଲନ୍ତୁ ଉପରକୁ ଯିବା। ତରକାରୀ ସେପଟେ ବସେଇ ଦେଇଛି, ତରକାରୀ କ'ଣ ହେଲାଣି ଚାଲନ୍ତୁ ଦେଖିବା। ଏସବୁ କାମ ଆଉ ଏବେ ଚାଲନ୍ତୁ ଫଟାଫଟ କାମ ସାରିଦେବା, ତାପରେ ମନ୍ଦିର ଯିବା। ଦେଖନ୍ତୁ, ଏପଟେ ତରକାରୀ ବସେଇ ଦେଇଛି, ଏପଟେ ସାବୁ ପାଇଁ ପାଣି ବସେଇ ଦେଇଛି। ସାବୁ ଆଉ ତରକାରୀ କରିବା, ତାପରେ ଗାଧେଇବା। ବହୁତ ସାରା କାମ ଅଛି। ପାଣି ସକାଳେ ତ ବହୁତ କାମ ଥାଏ, ପାଣି ପୁରେଇବା, ଠାକୁର ବାସନ ମାଜିବା, ଫୁଲ ତୋଳିବା, ତରକାରୀ ରାନ୍ଧିବା, ସାବୁ କରିବା, ବାଟିବା ପତ୍ର, ବହୁତ ସାରା କାମ ଥାଏ। ତ ସେଇଥିପାଇଁ ଏତେ ମୁଁ କିଛି ସକାଳେ ଭିଡ଼ିଓ କରିପାରେନି, କାହିଁକିନା ଭିଡ଼ିଓ କଲେ ବହୁତ ଲେଟ୍ ହେଇଯିବ। କିନ୍ତୁ ଆଜି ଟିକେ କରୁଛି। ତ ଚାଲନ୍ତୁ ଏବେ ତରକାରୀକୁ ଶୁଙ୍କିଦେବା, ସାବୁଟା କରିଦେବା ଆଉ ପତ୍ର ଦେଖନ୍ତୁ ଆଣିଛି, ତାକୁ ବାଟିଦେବା। ବାଟିକି ଯିବା ଠାକୁର ବାସନ ଧୋଇତେ। ଏତିକ ସବୁ କାମ ମୁଁ ପୁଣି। ଦେଖନ୍ତୁ, ତରକାରୀ ହେଇଗଲା, ତରକାରୀ ଫୁଟୁଛି। ଏପଟେ ଦେଖନ୍ତୁ ନାଉ ନା, ଏପଟେ ଦେଖନ୍ତୁ ସାବୁ ବସିଛି, ଏପଟେ ତରକାରୀ। ଦେଖନ୍ତୁ, ନାଉ ତରକାରୀ ଆମର ରେଡ଼ି। ଏପଟେ ଦେଖନ୍ତୁ ସାବୁ ବସିଛି। ବାସ୍, ତରକାରୀ ରେଡ଼ି। ଗ୍ୟାସକୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ସବୁ ବଟଲ ପାଣି ପୁରେଇବା, ବଟଲ ଧୋଇ ଧୁଆକି ତାପରେ ଆଗେ ବାସି ଘର ପଡ଼ିଛି, ତାକୁ ମୁଁ ବିଛଣା ବିଛାଏ। ଭାଇନା ଶୋଇଥିଲେ, ଉଠି ନଥିଲେ, ତ ଏବେ ଉଠିଲେ। ଦେଖନ୍ତୁ ବିଛଣା କେମିତି ହେଇଛି। ଦେଖନ୍ତୁ, ଏଇ ପରିସ୍ଥିତିର ବିଛଣା ଅଛି, ତାକୁ ଚାଲନ୍ତୁ ଟିକେ ବିଛେଇ ଦେବା। ଦେଖନ୍ତୁ, ବିଛଣା ମୁଁ ବିଛେଇ ଦେଲି।
ଏବେ ଚାଲନ୍ତୁ ପାଣି ପୁରେଇବା, ପାଣି ପୁରେଇକି ଠାକୁର ବାସନ ଧୋଇବା। ତ ଚାଲନ୍ତୁ ଫଟାଫଟ ପାଣି ପୁରେଇବା, ପାଣି ପୁରେଇକି ଠାକୁର ବାସନ ଧୋଇବା। ଆଉ ପୂଜା ତ ଜାଣିଥିବେ, ନିହାତି ଘଣ୍ଟେ ଉପରେ ଲାଗିବ ପୂଜାଟା। ତ ଚାଲନ୍ତୁ ଫଟାଫଟ ସବୁ କାମ ସାରେ, ସାରି ସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିଲି, ରେଡ଼ି ହେଇଯାଇଛି, ଠାକୁର ଘର ପୋଛି ଦେଇଛି। ଏବେ ଚାଲନ୍ତୁ ଯିବା ପୂଜା କରତେ, ମାନେ ଠାକୁର ଘର ପୂଜା କରିବା, ତାପରେ ସାଇ ମନ୍ଦିର ଯିବା, ତାପରେ ଯାଇକି ମନ୍ଦିର ଯିବା। ଚାଲନ୍ତୁ କାମ ଫଟାଫଟ ସାରେ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ସମୟ ହେଲାଣି 9:30। ଆଜି ଗୁରୁବାର, ଚତୁର୍ଦ୍ଦଶୀ ମଧ୍ୟ। ମୋର ଚତୁର୍ଦ୍ଦଶୀ ଉପାସ ମୁଁ କରେ। ମୁଁ ସକାଳେ ଗାଧେଇକି ଠାକୁର ପୂଜା କରିସାରିଛି, ସାଇ ମନ୍ଦିର ଯାଇକି ଆସିସାରିଛି। ଏବେ ଯିବା ଆମେ ଜଗନ୍ନାଥ ମନ୍ଦିର। ତାହେଲେ ଚାଲନ୍ତୁ ଏବେଠୁ ଆମେ ଭିଡ଼ିଓ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଫୁଲ ନେଇ ଆସିଛି। ଭାଇନା ଯାଇଛନ୍ତି ମୟୂର ଚନ୍ଦ୍ରିକା ଆଣିତେ, ତାପରେ କଦଳୀ ନଡ଼ିଆ ନେବା, ଏମିତି ନେଇକି ଯିବା। ଆଉ ତେଣୁ ଚାଲନ୍ତୁ ଯିବା। ସେଠି ଗଲା ପରେ ମୁଁ ଯାହା କିଛି ପାଇବି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଏବେ ଯିବା। ଏଇ ମୟୂର ଚନ୍ଦ୍ରିକାଟା ଆସିଲା, ଏଇଟା ଠାକୁରଙ୍କ ପାଖରେ ଦିଆଯିବ, ଜଗନ୍ନାଥଙ୍କ ପାଖରେ। ତ ଚାଲନ୍ତୁ ଦେବା। କ'ଣ ପାଇଁ ଦେବା ମୁଁ ପରେ ଆପଣଙ୍କୁ ବ୍ଲଗ୍ରେ କହିବି। ବହୁତ ସୁନ୍ଦର ସାଇଜ ଦେଖନ୍ତୁ। ଏଠି ପ୍ରସାଦ, ଏଠି ଗୁରୁବାର ଦିଆଯାଏ?
ହୁଁ।
ଏଠି ପ୍ରସାଦ ଦିଆଯାଏ ଗୁରୁବାର?
ହୁଁ।
ଏଠି ବି ଦିଆଯାଏ?
ହୁଁ।
ଆଉ ସିଏ ବି ଦିଅନ୍ତି?
ନା, ଇଏ ତାଙ୍କର ଦିଆ ନିଆ ନାହିଁ।
ନା, ଏଠି ଖାଲି ବିକ୍ରି ନା?
ସେ ଠାକୁରଙ୍କ ଭୋଗ ନେଇ କିଣିକି ନେଇ।
ଯିଏ ନେବ କିଣିକି ନା?
ରହିଲେ ନା?
ହୁଁ।
ଏମାନେ ରହିନାହାନ୍ତି ବୋଧେ।
ସେମାନେ
ନା, ପ୍ରତିଷ୍ଠା ହେଇନି।
ହେଇନି।
ଘରଟା।
ସେଦିନ ହେଇଛି ପ୍ରତିଷ୍ଠା, ତାଙ୍କର ଥିଲା, ପ୍ରତିଷ୍ଠା ହେଇଯାଇଛି।
ହେଇଛି।
ହୁଁ।
କିଏ ଆସିଛି ଏଠି?
ଦେଖନ୍ତୁ, ପହଞ୍ଚିଗଲେ ଆମେ। ଜଗନ୍ନାଥ ମନ୍ଦିର ତିଆରି ଚାଲିଛି, ତିଆରି ଚାଲିଛି। ମନ୍ଦିରଟା ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନି। ଆମେ ଆଗରୁ ଆସିଥିଲେ ବହୁତ ଦିନ ପୂର୍ବରୁ, 5-7 ବର୍ଷ ତଳେ। ତାପରେ ଆଜି ଆସୁଛେ। ଚାଲ ଚାଲ। ଦେଖନ୍ତୁ, ମନ୍ଦିର ତିଆରି ଚାଲିଛି ଏଠି। ମନ୍ଦିର କମ୍ପ୍ଲିଟ୍ ହେଇନି, ତିଆରି ଚାଲିଛି। ଆଗରୁ ଗୋଟେ ଅଲଗା ରକମ ଥିଲା, ଏବେ ଗୋଟେ ଅଲଗା ରକମ ପୁରା ବ୍ୟାକଗ୍ରାଉଣ୍ଡ। ବହୁତ ସୁନ୍ଦର ସା ହେଇଛି ତ ବାହାରୁ ଜଣାପଡ଼ୁଛି, ଭିତରୁ କ'ଣ ହେଇଥିବ ଦେଖାଯାଉ। ଏଠି ଗୋଟେ ମନ୍ଦିର ତିଆରି ଚାଲିଛି। ଏଠି ଗୋଟେ ମନ୍ଦିର କାମ ଚାଲିଛି। ସେ ମନ୍ଦିର ଦେଖନ୍ତୁ, ତିଆରି ଚାଲିଛି। ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ମନ୍ଦିର। ରଥ ବେଳେ ହୁଏ କି ରଥଯାତ୍ରା?
ହଁ, ରଥ ହୁଏ ଯେ ଏଟା ହଉଛି ବାହାରକୁ ବାହାରି ନାହାନ୍ତି ଠାକୁର।
ଓହୋ।
ଏଟା ଭିତରେ ରହିଛି। ମନ୍ଦିର ଫନ୍ଦିର ହେଇସାରିଲା ପରେ ହଁ, ଢେର କାମ କରନ୍ତି।
ବାହାରିବେ ନା? ଖର୍ଚ୍ଚ କିଏ କରୁଛନ୍ତି, ସମସ୍ତେ?
ଏଇ ମାଗି ଯାଚିକି ଏପଟ ସେପଟ କରୁଛନ୍ତି।
ଓହୋ।
କିଛି
ସବୁ ତାଙ୍କ ଦୟା, ସିଏ ଯାହା ଚାହିଁବେ।
ସିଏ ଯାହା ଚାହିଁବେ।
ଠିକ କଥା କହିଲ।
ସିଏ କରିବା ଲୋକ
ସିଏ ଚାହିଁଲେ
ନା, କେତେ ସୁନ୍ଦର ମନ୍ଦିର ହେଇଗଲାଣି ବାବା।
କରିବେ।
ସିଏ ଚାହିଁଲେ ମନ୍ଦିରଟା ହଉଛି 5 ବର୍ଷ କରିବେ, ସିଏ ଚାହିଁଲେ 5 ଦିନ କରିଦେବେ।
ବାସ୍, ତାଙ୍କ କୃପା।
ଓମ୍କାର ପୌଢ଼ମୂଳ କ୍ରମ ପଦ ଜଠର ଛନ୍ଦ ବିସ୍ତୀର୍ଣ୍ଣ ଶାଖା। ଧୂପ ଦୀପ ଦେଖେଇ ଦେଇଛ?
ହୁଁ।
ଅଛନ୍ତି।
ହେଲା, ଧନର ଅଭାବ ହବନି, ଲକ୍ଷ୍ମୀ ଅଛନ୍ତି। ଯୋଉ ବିଦ୍ୟାର ଅଭାବ ହବନି, କେନେ ସରସ୍ୱତୀ
ସବୁ ତ ଇଏ ଆଉ ସବୁ।
ସବୁ ତ, ହଁ।
ଜଗନ୍ନାଥଙ୍କର ସେ ଅବତାର ଅବତାରୀ ହେଲା। ବଳଭଦ୍ରଙ୍କ ସ୍ତ୍ରୀ ନା କିସ? ରେବତୀ।
ରେବତୀ ନା?
ହୁଁ।
ହଁ, ଆଉ ସେ ମୟୂରପଙ୍ଖୀ ବିଷୟରେ ଟିକେ କୁହନ୍ତୁ ନା ନନା।
ନା, ମୟୂରପଙ୍ଖୀ ହଉଛି ପ୍ରତ୍ୟେକ ହଉଛି ଇଏର ମାନେ ହଉଛି ସ୍ୱାମୀ ତାଙ୍କ ସହବାସ ପିଲା ଜନ୍ମ ହୁଏ, ମାନେ କିସ ପଶୁ କୁହ, ପକ୍ଷୀ କୁହ, ମଣିଷକୁ କୁହ, କିନ୍ତୁ ଯୋଉ ଇଏ ମୟୂର ତାଙ୍କର ହଉଛି ସ୍ୱାମୀ ସହବାସରେ ନୁହେଁ। ସେତେବେଳେ ଯୋଉ ମେଘ ଆସେ, ତା ବୀଜ ଖସି ପଡ଼େ, ଖସି ପଡ଼ିଲେ ମାଇ ମୟୂର ଖାଇଦେଲା ପରେ ତାପରେ ତା ପିଲା ଜନ୍ମ ହୁଏ। ଏଇଟା ହଉଛି କଥା।
ସେଇଥିପାଇଁ ସେ ସବୁର ଲାଗନ୍ତି ନା?
ନା, କୃଷ୍ଣ ହଉଛୁ ଏତେ ଦିନ ଜଗନ୍ନାଥ ଚେତା ଦେଇଛନ୍ତି। ଦେଖ, ମୋ ସମାଜ ସମ୍ପର୍କ ଅଛି, କିନ୍ତୁ କାହାର ସାଙ୍ଗେ ସମ୍ପର୍କ ନାହିଁ।
ଓହୋ।
ସେଇଟା ହଉଛି କଥା।
ବଦ୍ରିକାର ଅଛି ତ?
କିନ୍ତୁ ଯୋଉ ମହାଦେବ ଏଇ ଜଗନ୍ନାଥ ପାଖରେ ନବଗ୍ରହ ନାହିଁ ନା, ଦଶ ଅବତାର ଅଛି। ଜଗନ୍ନାଥ ଦର୍ଶନ କଲା ମାନେ ନବଗ୍ରହ ହଉଛି ସବୁ ତାଙ୍କର।
ଦଶ ବଳା ତ ସେଇଠି ହବ।
କେଠି?
ଏଇଠି ଯେତିକି ହେଉଛି।
ଅଛନ୍ତି, ସାମ୍ନାରେ ଅଛନ୍ତି।
ଆଚ୍ଛା, ହେଇଗଲେଣି ନା?
ନା, ହେଇନାହାନ୍ତି ଯୋଉ।
ତାଙ୍କର କୃପା ଆଉ ସେ ଯାହା।
ଦିଅ।
କଥା ଢେର କଥା ମୁଁ କହିନି ଆଉ ଯୋଉ।
ହଁ।
ଆଉ ପୂଜା ପଟଳ କଲେ ଏଥର ମୁଁ ଆପଣଙ୍କୁ ଡାକିବି। ଆମର ଯେ ସାଧାରଣ ଘରୋଇ ପୂଜା ତ ସତ୍ୟନାରାୟଣ ପୂଜା ଏକା।
ହଁ, ଦେଖିବା।
ହଁ।
ଯଦି ସମୟ ଥିବ।
ହଁ, ଦେଖନ୍ତୁ, ବିମଳା ମନ୍ଦିର ତିଆରି ହେଉଛି, କାମ ଚାଲିଛି। ଚପଲ କିଏ ରଖୁଛୁ କି? ଓହୋ, ଦେଖନ୍ତୁ କାମ ଚାଲିଛି, କେତେ ସୁନ୍ଦର ମନ୍ଦିର ଏଟା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ତିଆରି ଚାଲିଛି, ବହୁତ ସୁନ୍ଦର। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିବେ, ମହାପ୍ରଭୁ ଜଗନ୍ନାଥ। ଆଜ୍ଞା,
ଏଇଟା ବିମଳା ମନ୍ଦିର।
ଏଇଟା ବିମଳା ନା? ହଁ।
ଏଇଟା ମହାଦେବ ମନ୍ଦିର।
କେଟା?
ସେଇଟା।
ଓ, ଏଇଟା ମହାଦେବ ମନ୍ଦିର ନା?
ଆର ପଟଟା ଲକ୍ଷ୍ମୀ ମନ୍ଦିର।
ଏଇଟା ଦେଖନ୍ତୁ ମହାଦେବ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର ତ?
ଏଇଟା ଜଗନ୍ନାଥ ମନ୍ଦିର।
ଏ ଶିବ ମନ୍ଦିର ତିଆରି ଚାଲିଛି। ଏ କେବେ ପୂର୍ଣ୍ଣ ହେବ ସେମିତି କିଛି ନାହିଁ ନା?
ହଁ, କେତେ 6 ମାସ ବର୍ଷ ହେଇଯିବ।
ହେଇଯିବ ନା? ହଁ, ତ ଏଟା ତ କମ୍ପ୍ଲିଟ୍ ହେଇଗଲାଣି।
ହଁ, ଏଟା କମ୍ପ୍ଲିଟ୍ ହେଇଗଲା।
ହଁ, ଏଇଟା ତ ହଁ।
କାମ ଚାଲିଛି। ଖାଲି ମାର୍ବଲ।
ବଢ଼ିଆ ହେଲା। ହଁ, ବଢ଼ିଆ ହେଲା। ଆସିବା ଆଉ ହେଇଗଲେ ଆଉ। ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ଶିବ ମନ୍ଦିର, ଚାଲିଛି ସବୁ କାମ। ଦେଖନ୍ତୁ ଜଗନ୍ନାଥ ମନ୍ଦିର କାମ ଚାଲିଛି। ଏଇଟା କି ମନ୍ଦିର? ଏଇଟା କି ମନ୍ଦିର? ଏଇଟା ଲକ୍ଷ୍ମୀ ମନ୍ଦିର ହେଇଥିବ। ହଁ, ଲକ୍ଷ୍ମୀ, ଲକ୍ଷ୍ମୀ। ସେଇଟା ବିମଳା, ଏଇଟା ଲକ୍ଷ୍ମୀ, ସେଇଟା ଶିବ, ଏଇଟା ଏଇଟା ଗଣେଶ।
ଏଇଟା ଗଣେଶ। ହନୁମାନଟା ଏଇ ପଛଆଡ଼େ ହବ।
ଏଇଟା ଗଣେଶ। ହନୁମାନ କେଠି ହବ?
ସେ ପଛଆଡ଼େ।
ତିଆରି ହେଇନି, କିଛି ହେଇନି?
ନା, ଖାଲି ଶୁଭ ମରା ହେଇଛି।
ଓହୋ। ପୂଜା ସରିଲା, ଏବେ ଚାଲନ୍ତୁ ଘରକୁ ଯିବା। ବହୁତ ବଢ଼ିଆ ପରିବେଶ। ଆଉ ବହୁତ ଦିନ ତଳେ ଆସିଥିଲେ, ପ୍ରାୟ 8-9 ବର୍ଷ ତଳେ ସାଗର ଯେତେବେଳେ ଛୋଟ ହେଇଥିଲେ ଆସିଥିଲେ, ଆଉ ଆସିନଥିଲେ। କେତେ ସୁନ୍ଦର ମନ୍ଦିର ତିଆରି ହେଲାଣି, ବହୁତ ବଢ଼ିଆ ଲାଗୁଛି ପରିବେଶ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ତାହେଲେ ଘରକୁ ଯିବା, ଘରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଏବେ ସମୟ ହେଇଛି 5ଟା, ସନ୍ଧ୍ୟା 5ଟା। ତାପରେ ମୁଁ ସନ୍ଧ୍ୟା ଦେବି। ତ ଦ୍ୱିପହରେ ଆଜି ଗରମ ପଖାଳ କରିଦେଇଥିଲି ଆଉ ଭଜା ଭୁଜି କରିଦେଇଥିଲି, ସେମାନେ ସବୁ ଖାଇଦେଲେ। ପୁଅ ତାର ଖାଇନି, ସେଇ ପକୁଡ଼ି ଫକୁଡ଼ି ସବୁ କ'ଣ କରି ଖାଇଛି, ବ୍ରେଡ଼୍ ଚପ୍ ଖାଇଛି। ତ ଏବେ ପିଠା କରୁଛୁ, ପିଠା ଆମେ ପୁଅ ମୁଁ ଖାଇବା। ତ ଦେଖନ୍ତୁ ଚକୁଳି ହେଉଛୁ ଆଉ ବଢ଼ିଆ ସେ ଦେଖନ୍ତୁ ଫୁଲୁଛୁ। ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ତାପରେ ହଠାତ୍ ମନେ ପଡ଼ିଲା ଭିଡ଼ିଓ କରିବି ବୋଲି। ନଡ଼ିଆ, ଖାଲି ନଡ଼ିଆ, ଚିନି ଆଉ ସୁଜି, ଦହି, ବାସ୍ ଏତିକିରେ ମୁଁ କରିଛି। ସୁଜି, ଦହି, ନଡ଼ିଆ, ଚିନି, ଲୁଣ, ବାସ୍ ଏତିକିରେ କରିଛି। ବଢ଼ିଆ ସେ ଫୁଲିଛି। ଏଇଟା ଦେଖନ୍ତୁ, ମୁଁ ଭାଇନାଙ୍କ ପାଇଁ ରଖିଦେଇଛି, ତାଙ୍କର ସୁଗାର ଫ୍ରିର ହେବ, ଆଉ ସେଥିପାଇଁ ମୁଁ ଭାଇନାଙ୍କ ପାଇଁ ରଖିଦେଇଛି ଅଲଗା। ଆମର ଚିନିର କରୁଛୁ ପୁଅର ମୋର। ଦେଖନ୍ତୁ ପିଠା କେତେ ସୁନ୍ଦର ସଫ୍ଟ ପୁରା ହେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲି ହେଇଛି, ବହୁତ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟ ଲାଗେ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ। ଦହି ଅଧା ଗିନା ଦହି ଆଉ 500 ସୁଜି, ତାପରେ ଲୁଣ ତାର ସ୍ୱାଦ ଅନୁସାରେ, ନଡ଼ିଆ, ଚିନି ବାସ୍ ପକାଇଦେବେ। ବାସ୍ କିଛି ସମୟ ରଖିଦେବେ, ବର୍କି ଯିବ, ତାପରେ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗେ। ଥରେ ଆପଣମାନେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ବହୁତ କମ୍ ସମୟରେ ହେଇଯିବ ଫଟାଫଟ। ଚୁନା କୁଟିବାକୁ ପଡ଼ିବନି କି ବିରି ବି ଦରକାର ନାହିଁ। ବହୁତ କମ୍ ସମୟରେ ଆରାମସେ ହେଇଯିବ। ଟିକେ ଚାଲନ୍ତୁ ପୁଅକୁ ଦେଇ ଆସିବା। ପୁଅ ଆଜି ଦ୍ୱିପହରେ ଖାଇନାହିଁ ଭାତ, ସେ ଖାଇବ ଏବେ। ତାକୁ ଦିଟା ଦେଇ ଆସିବା। ଦେଖନ୍ତୁ କେତେ ସୁନ୍ଦର ଚକୁଳି, ବଢ଼ିଆ ସେ ହେଇଛି। ଦେଖନ୍ତୁ, ମୁଁ ଯେ ଥମ୍ବନେଲରେ ଲେଖିଛି ଆମେ ମୟୂରଚନ୍ଦ୍ରିକା ଦେଲୁ ଜଗନ୍ନାଥ ମନ୍ଦିରରେ, ତ କ'ଣ ପାଇଁ ଦେଲୁ ସେଇଟା ମୁଁ ଆଜି ଆପଣଙ୍କୁ ସେୟାର କରିବି। ତ ଜଣେ ଜ୍ୟୋତିଷକୁ ଆମକୁ କହିଥିଲେ, ମାସେ ତଳେ କହିଥିଲେ, ତ ମୟୂରଚନ୍ଦ୍ରିକା ଗୋଟେ ଜଗନ୍ନାଥ ମନ୍ଦିର ଦେବେ, ସେ ମନ୍ଦିରଟା ଯେମିତି ମାନେ କାମ ଚାଲିଥିବ, ପୂର୍ଣ୍ଣ ହେଇନଥିବ ମନ୍ଦିରଟା। ତ ସେଇଟା ଆମେ ଭାବିଲୁ ଆମ ପାଇଁ ଠିକ୍ଠାକ୍, ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ତିଆରି ହେଉଛି, କିନ୍ତୁ ତାଙ୍କର ମୂର୍ତ୍ତି ବାହାରେ ପୂଜା ହେଉଛୁ। ତ ସେଇଠିକୁ ଆମେ ଯାଇକି ଆମର ମୟୂର ଚନ୍ଦ୍ରିକାଟା ଦେଲୁ। ଆଉ ସେମିତି କିଛି ପ୍ରୋବ୍ଲେମ୍ ଥାଏ ତ ସେଇଟା କିଛି କହି ହୁଏନି, ନିଜକୁ ବି ନିଜେ କହି ହୁଏନି। ତ ସେମିତି କିଛି ଆମର ପ୍ରୋବ୍ଲେମ୍ ଯୋଗୁଁ ଆମେ ମୟୂର ଚନ୍ଦ୍ରିକା ଦେଇଥିଲୁ। ମାସେ ପୂର୍ବରୁ ଦେବା କଥା, କିନ୍ତୁ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ଆମେ ଦେଇପାରିନଥିଲୁ। କାଲି ହଠାତ୍ ସେ କହିଲେ କି ଆଜି ଭଲ ଦିନ, ଚତୁର୍ଦ୍ଦଶୀ ଅଛି, ଗୁରୁବାର ଅଛି, ଆଜି ହିଁ ଦିଅ। ଆଉ ଗୁରୁବାର ଦିନ ହିଁ ସେ କହିଥିଲେ ଦେବା ପାଇଁ, ତ ତେଣୁ ଦେଇକି ଆସିଲୁ। ଆଉ ସେ ଜାଗା ଏତେ ସୁନ୍ଦର ମାନେ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଯେତେବେଳେ ମନ୍ଦିର ତ ହେଇଯିବ, ଆଉ କହିଲେ ନ ହେବ, ସେ ଜାଗା ମାନେ ଏତେ ସୁନ୍ଦର ହେଇଯିବ। ଯାହା ହଉ, ସେ ପରିବେଶ ବହୁତ ବଢ଼ିଆ। ଠାକୁର ପାଖକୁ ଗଲେ ହିଁ ଇଚ୍ଛା ହୁଏ ଦିନ ସାରା ସେଇଠି ରହିଯିବା ପାଇଁ, କିନ୍ତୁ ସମୟ ତ ସମସ୍ତଙ୍କର ଅଭାବ, ତେଣୁ କିଛି ମୁହୂର୍ତ୍ତ ରହିକି ପୁଣି ଘରକୁ ଫେରିଆସେ। ସେମିତି ଆମେ ପୂଜା କରିକି ଘରକୁ ଫେରି ଆସିଥିଲୁ। ତାହେଲେ ଏଇଥିପାଇଁ ଆମେ ମୟୂର ଚନ୍ଦ୍ରିକା ଦେଲୁ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର।